ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀରେ ଏକ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଏକ ଭୟଙ୍କର ଦୁର୍ଘଟଣା ହେଇଛି ବଡ଼ଗଡ଼ ବ୍ରିଟ୍ କଲୋନୀରେ। ଅଟୋ ପରେ ବାଇକ୍କୁ ପିଟିଲା ଟ୍ରାଭେଲର। ଇଏ ବଡ଼ ଖବର। ଅଟୋ ପରେ ବାଇକ୍କୁ ପିଟିଛି ଟ୍ରାଭେଲର। ସିସିଟିଭିରେ ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସୁଛି। ଏକ ଟ୍ରାଭେଲର କେମିତି ଅଟୋ ତାପରେ ବାଇକ୍କୁ ମଧ୍ୟ ପିଟିଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଏ ଭୟଙ୍କର ଦୁର୍ଘଟଣା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। କିନ୍ତୁ ଏ ଟ୍ରାଭେଲର ପିଟିଛି। ଏ ସିସିଟିଭିରେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଅଟୋ ପରେ ଟ୍ରାଭେଲର ପିଟିଛି। ଇଏ ବଡ଼ ଖବର। ସିସିଟିଭିରେ କଏଦ ହୋଇଛି ଏ ଦୁର୍ଘଟଣାର ଦୃଶ୍ୟ। ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେ ଟ୍ରାଭେଲରଟି ଗୋଟେ ପାର୍ଶ୍ୱରେ ଯାଉଥିଲା ଆଉ ଗୋଟେ ପାର୍ଶ୍ୱରୁ ଆସୁଥିବା ବାଇକ୍ ଆଉ ଅଟୋକୁ କେମିତି ପିଟିଛି। ଏ ଅଟୋଟି ସମ୍ଭବତଃ ବ୍ୟାଟେରୀ ଚାଳିତ ଅଟୋ ରହିଥିଲା ଏବଂ ବାଇକ୍କୁ ମଧ୍ୟ ପିଟିଛି। ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଯାଇକି ପିଟୁଛି ଗୋଟେ ଟ୍ରାଭେଲର। ଇଏ କିଭଳି ଭାବରେ ମୃତ୍ୟୁର ଟ୍ରାଭେଲର ହେଇକି ଆସିଛି ଏବଂ କ'ଣ ସ୍ଥିତି ବର୍ତ୍ତମାନ ସମୟରେ, କାହାର କ'ଣ ହେଇଛି ସେ ସମ୍ପର୍କିତ ସୂଚନା ଆସିନାହିଁ, କିନ୍ତୁ ଆମେ ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ୍ କରିବୁ। କିନ୍ତୁ ଅଟୋ ପରେ ବାଇକ୍କୁ ପିଟିଛି ଟ୍ରାଭେଲର। ପାଖରେ ଥିବା ଦୋକାନ ଏବଂ ସାଧାରଣ ଲୋକ ସେଠି ପୁରା ତାଜୁବ ହୋଇଯାଇଛନ୍ତି ଏଭଳି ଏକ ଦୁର୍ଘଟଣାକୁ ଦେଖିକି। ସମସ୍ତେ ମଧ୍ୟ ସେ ଘଟଣାସ୍ଥଳକୁ ମଧ୍ୟ ଯାଇଛନ୍ତି। ଆହୁରି କିଛି ଲୋକ ମଧ୍ୟ ସେ ରାସ୍ତା କଡ଼ରେ ଠିଆ ହୋଇଥିଲେ, ତାଙ୍କର ଅବସ୍ଥା କ'ଣ ହେଇଛି ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ଏ ଚିତ୍ର ସିସିଟିଭିରେ ଯାହା କଏଦ ହୋଇଛି। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କାହାର କ'ଣ ହେଇଛି ପ୍ରଥମେ ମୁଁ ଜାଣିବାକୁ ଚାହିଁବି।
ଯାହା ସୂଚନା ରହୁଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଅଟୋ ଚାଳକ ରହିଥିଲେ ଏବଂ ଯେଉଁ ବାଇକ୍ ଚାଳକ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଗୁରୁତର ଭାବେ ଆହତ ହୋଇଥିବା ଯାହା ଆମ ନିକଟରେ ସୂଚନା ରହିଛି। ଏବଂ କିଛି ସମୟ ତଳରେ ହିଁ ଏ ଦୃଶ୍ୟ ରହିଛି, ପାଖାପାଖି 9ଟାରୁ 9:30 ଭିତରେ ଦୁର୍ଘଟଣା। ଏବଂ ଯେଉଁ ଟ୍ରାଭେଲରଟି ରହିଥିଲା ହଠାତ୍ ଭାରସାମ୍ୟ ହରାଇଥିଲା ଏବଂ ବିପରୀତ ଦିଗରୁ ଆସୁଥିବା ଯେଉଁ ଅଟୋଟି ରହିଛି ସେ ଅଟୋକୁ ପ୍ରଥମେ ପିଟିଥିଲା, ପରବର୍ତ୍ତୀ ସମୟରେ ବାଇକ୍ ଉପରେ ଚଢି ଯାଇଥିଲା ଏବଂ ଏକ ଦୋକାନ ଭିତରେ ସିଧାସଳଖ ପଶି ଯାଇଥିଲା। ଏବଂ ସେ ଦୋକାନଟି ଯେଉଁ ରହିଛି ସେଠି ମଧ୍ୟ ଅନେକ ଲୋକ ସେ ସମୟରେ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଦୁଇ ଜଣ ଆହତ ହୋଇଛନ୍ତି ଗୁରୁତର ଭାବରେ। ତାଙ୍କୁ ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଫୋନ କରାଯାଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ସାଙ୍ଗେ ସାଙ୍ଗେ ଆସି ସେଇ ଆହତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲ ନିଆଯାଇଛି। କିନ୍ତୁ ଆଉ କେତେ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନି। ଯାହା ସୂଚନା ରହୁଛି, ଯେଉଁ ଟ୍ରାଭେଲରର ଡ୍ରାଇଭର ରହିଛି ସିଏ ମଧ୍ୟ ଫେରାର ହୋଇଯାଇଛି ବୋଲି କୁହାଯାଉଛି, କିନ୍ତୁ ଟ୍ରାଭେଲରଟି ସେଇଠି ସେମିତି ରହିଛି। ତେଣୁ କିଛି ସମୟ ପୂର୍ବରୁ ଯେତେବେଳେ ଦୁର୍ଘଟଣା ଘଟିଛି, ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ବଡ଼ଗଡ଼ ବ୍ରିଟ୍ କଲୋନୀ, ଏବଂ ସେଇ ସ୍ଥାନରେ ଯେତେବେଳେ ଏକ ଦୋକାନ ରହିଛି, ଦୋକାନରେ ମଧ୍ୟ ଲୋକ ବସିଛନ୍ତି ଏବଂ ତା ସହିତ ଗାଡି ମଟର ଯିବା ଆସିବା କରୁଥିବା ସମୟରେ ହଠାତ୍ ନିର୍ଦ୍ଦିଷ୍ଟ ଭାବରେ କଣ ହେଲା, ସେ ଟ୍ରାଭେଲ ବ୍ରେକ୍ ଫେଲ ହେଇଗଲା କିମ୍ବା ତାର କୌଣସି କତି ଦେଖାଗଲା କିମ୍ବା ମଦ୍ୟପାନ କରି ଡ୍ରାଇଭର ଜଣକ ବେପାରୁଆ ଗାଡି ଚଲାଉଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ଯୋଉ ସିସିଟିଭି ଦୃଶ୍ୟ ଦେଖୁଛନ୍ତି ଆପଣ, ସେ ସିସିଟିଭି ଫୁଟେଜକୁ ମଧ୍ୟ କଲେକ୍ଟ କରିଛି। ତା ସହିତ ଗାଡି ନମ୍ବରରୁ କିଏ ଗାଡିର ମାଲିକ ଏବଂ ଡ୍ରାଇଭର କିଏ ଥିଲା, ଏସବୁ ତଥ୍ୟ ବର୍ତ୍ତମାନ ସମୟରେ ବାହାର କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କଣ ପାଇଁ ଏଭଳି ଦୁର୍ଘଟଣା ଘଟାଇଲା ଏ ଟ୍ରାଭେଲରଟି, ତାକୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ପାଖରେ ରାସ୍ତା କଡ଼ରେ ବି କିଛି ଲୋକ ଛିଡ଼ା ହେଇଥିଲେ, ସେମାନଙ୍କର ବି କିଛି ଅସୁବିଧା ହେଇଥାଇପାରେ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଦୁର୍ଘଟଣାର ଦୃଶ୍ୟ ଆପଣ ଦେଖୁଛନ୍ତି, ଭୟଙ୍କର ଦୁର୍ଘଟଣା ରହିଛି ଏବଂ ଅଟୋ ପଛପଟକୁ ବା ସେ ଦୋକାନରେ ଆଉ କେତେ ଜଣ ଲୋକ ଥିଲେ, ସେମାନଙ୍କର କଣ କ୍ଷୟକ୍ଷତି ହୋଇଛି ବା ସେମାନଙ୍କ ଉପରେ କୌଣସି ଦୁର୍ଘଟଣା ଘଟିଛି କିମ୍ବା ଦୁର୍ଘଟଣାର ଶିକାର ହୋଇଛନ୍ତି, ତାହା ବର୍ତ୍ତମାନ ସମୟରେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଯଦି ବା ଆସିନାହିଁ। କିନ୍ତୁ ଯେଉଁ ଦୃଶ୍ୟ
ଆଉ ଥରେ ଆମେ ସେ ଚିତ୍ରଟିକୁ ଦେଖାଉଛୁ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଚିତ୍ରକୁ ଆପଣ ଦେଖନ୍ତୁ। ଦୁଇଟି ୱିଣ୍ଡୋରେ ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ଦୁର୍ଘଟଣା ପରର ଚିତ୍ର ଆଉ ଗୋଟିଏ ଦୁର୍ଘଟଣା ସମୟର ଚିତ୍ର। ଅଟୋ ଆସୁଛି ଏବଂ ବାଇକ୍ ଆସୁଛି। ଟ୍ରାଭେଲରଟି ଏଭଳି ଭାବରେ ଭାରସାମ୍ୟ ହରାଇଛି ବୋଲି ଯାହା କୁହାଯାଉଛି, କିନ୍ତୁ କ'ଣ ହେଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗୋଟିଏ ପାର୍ଶ୍ୱରୁ ଆଉ ଏକ ପାର୍ଶ୍ୱକୁ ଯାଇକି ଅଟୋକୁ ପୁରା ପଛକୁ ଠେଲି ଦେଇଛି, ବାଇକ୍କୁ ମଧ୍ୟ ଠେଲି ଦେଇଛି। ଏ ଚିତ୍ର ଆପଣ ଦେଖନ୍ତୁ, ଏକ ଭୟଙ୍କର ଦୁର୍ଘଟଣା। ପଛରେ ଜଣେ ଗାଡ଼ି ଚାଳକ ଠିଆ ହେଇଥିଲେ ସମ୍ଭବତଃ ବାଇକ୍ ପାଖରେ, ସିଏ ମଧ୍ୟ ତଳେ ପଡ଼ିଯାଇଥିବା ନଜର ଆସୁଛନ୍ତି। ଏ ଚିତ୍ର ଅତ୍ୟନ୍ତ ଭୟଙ୍କର ଚିତ୍ର। ଇଏ ଏଥିରେ ପାରିପାର୍ଶ୍ୱିକ କ୍ଷତିର ଆଶଙ୍କାଟି ବହୁତ ଅଧିକ ଥାଏ ଏଭଳି ପରିସ୍ଥିତି ଭିତରେ, କାହିଁକିନା ଗାଡ଼ିରେ ଯେଉଁମାନେ ଯାଉଥାନ୍ତି ସେମାନଙ୍କ ଭିତରେ ତ ଧକ୍କା ହେଇଥାଏ, କିନ୍ତୁ ରାସ୍ତା ପାର୍ଶ୍ୱରେ ଯେଉଁମାନେ ଛିଡ଼ା ହେଇଥାନ୍ତି, ଦୋକାନ ପାର୍ଶ୍ୱରେ ଛିଡ଼ା ହେଇଥାନ୍ତି, ଗାଡ଼ି ଦୋକାନ ଭିତରକୁ ପଶିଯିବାର ଆଶଙ୍କା ମଧ୍ୟ ବହୁତ ଅଧିକ ଥାଏ। ଏଭଳି ପରିସ୍ଥିତି ଭିତରେ ଏଠି ଗୋଟେ ଭୟ ଆଉ ଆତଙ୍କର ମାହୋଲ ସେଇ କିଛି ମିନିଟ୍ ଭିତରେ ତିଆରି ହେଇଥିବ। ଦେଖନ୍ତୁ ଚିତ୍ର ଯେ ଦୋକାନରେ ବସିଥିଲେ ଚେୟାରରେ, କିଛି ଗ୍ରାହକ ସେ ମଧ୍ୟ ଉଠିକି ଯାଉଛନ୍ତି, କ'ଣ ହେଲା କ'ଣ ହେଲା ଦେଖିବାକୁ, କାହାର କ'ଣ ହେଇଛି, ଟ୍ରାଭେଲରରେ କେତେ ଜଣ ଥିଲେ, ଅଟୋରେ କେତେ ଜଣ ଥିଲେ, ବାଇକ୍ରେ ଜଣେ ଯାଉଥିଲେ, ଏଭଳି ପରିସ୍ଥିତି ବା ଚିତ୍ର ସାମ୍ନାକୁ ଆସିଛି। ସୌମ୍ୟଜିତ, ଆମେ ଯେଉଁ ଚିତ୍ରକୁ ଦେଖାଉଥିଲେ ଯେ ପାଖରେ ଅନେକ ବାଇକ୍ ମଧ୍ୟ ଛିଡ଼ା ଯାଇଥିଲା, ଛିଡ଼ା ହୋଇଥିଲା, ଲୋକ ମଧ୍ୟ ଛିଡ଼ା ହେଇଥିଲେ, ସେ କଥା ବି ଆପଣ କହୁଥିଲେ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଭୟଙ୍କର ଦୁର୍ଘଟଣା ହୋଇଛି, ଆପଣ ଦେଖିପାରୁଥିବେ ଯୋଉ ଦୃଶ୍ୟଟି, ଯେତେବେଳେ ଟ୍ରାଭେଲରଟି ପିଟୁଛି ସେ ଅଟୋଟିକୁ, ଅଟୋଟି ଏକ କେକ୍ କମ୍ପାନୀର ଅଟୋ ଏବଂ ଡ୍ରାଇଭର ଜଣକ ଛିଟିକି ପଡୁଛନ୍ତି, ତା ଭିତରୁ ସିଧାସଳଖ ବାହାରି ଯାଉଛନ୍ତି ଏବଂ ଅଟୋଟି ସମ୍ପୂର୍ଣ୍ଣ ଚୂନା ହେଇଯାଇଛି। ଏବଂ ଏତେ ଭୟଙ୍କର ଦୁର୍ଘଟଣା ହୋଇଛି ଯେ ପାଖରେ ଯୋଉ ବାଇକ୍ ଗୁଡ଼ିକ ରହିଥିଲା ସେ ବାଇକ୍ ଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଛି ଏବଂ ଦୋକାନ ଭିତରକୁ ପଶି ଯାଇଛି ସେ ଟ୍ରାଭେଲରଟି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେଇ ସମୟରେ ଦୋକାନରେ ମଧ୍ୟ ଅନେକ ଲୋକ ଉପସ୍ଥିତ ରହିଥିଲେ, ତେଣୁ ସେମାନଙ୍କର କଣ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଆକଳନ କରିବା କଷ୍ଟସାଧ୍ୟ ବର୍ତ୍ତମାନ ସମୟରେ। କିନ୍ତୁ ଯାହା ଆମ ନିକଟରେ ସୂଚନା ରହୁଛି, 2ରୁ 3 ଜଣ ଆହତ ହେଇଛନ୍ତି। ଯେଉଁ ଅଟୋ ଚାଳକ ରହିଛନ୍ତି ସିଏ ଛିଟିକି ପଡିଛନ୍ତି, ତା ସହିତ ଏକ ବାଇକ୍ ଉପରେ ଯେତେବେଳେ ଗାଡିଟି ବାଜିଛି ସେ ବାଇକ୍ର ଯିଏ ଡ୍ରାଇଭର ରହିଛନ୍ତି ସିଏ ମଧ୍ୟ ଛିଟକି ପଡିଛନ୍ତି। ତା ସହିତ ଦୋକାନରେ ଜଣେ ଠିଆ ହୋଇଥିଲେ, ତାଙ୍କ ଉପରେ ମଧ୍ୟ ବାଇକ୍ ମାଡ଼ ହୋଇଥିବା ଖବର ବର୍ତ୍ତମାନ ସମୟରେ ଆସୁଛି ଆମ ନିକଟକୁ। ଏବଂ ଆମ୍ବୁଲାନ୍ସକୁ ଯେତେବେଳେ ଫୋନ କରାଯାଇଛି, ଆମ୍ବୁଲାନ୍ସ ଆସି ପହଞ୍ଚିଛି, ସେମାନଙ୍କୁ ଉଦ୍ଧାର କରିଛି ଏବଂ ହସ୍ପିଟାଲ ନିଆଯାଇଛି। ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି ଆମକୁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ଦୁର୍ଘଟଣାର କାରଣ ଖୋଜିବାକୁ ଚେଷ୍ଟା କରିବା ସହ ଯେଉଁ ରାସ୍ତା ବର୍ତ୍ତମାନ ସମୟରେ ସେଠାରେ ଜାମ୍ ହୋଇଯାଇଛି ଏବଂ ରାସ୍ତାକୁ କେମିତି କ୍ଲିୟର କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। କାରଣ ବଡ ଟ୍ରାଭେଲରଟି ରହିଛି ଏବଂ ଟ୍ରାଭେଲରକୁ ରାସ୍ତାରୁ ହଟେଇଲେ ଯାଇ ହିଁ ସେ ରାସ୍ତା କ୍ଲିୟର ହବ। ଏବଂ ତା ସହିତ ବିଶେଷ କରି ନିର୍ଦ୍ଦିଷ୍ଟ ଭାବରେ ଡ୍ରାଇଭର କେଉଁ କାରଣରୁ ଦୁର୍ଘଟଣା ଘଟେଇଲେ ତାହା ବର୍ତ୍ତମାନ ସମୟର ବଡ ପ୍ରଶ୍ନ। କେଉଁ ଅବସ୍ଥାରେ ଥିଲେ, ଯଦି ବା ଏକ କେକ୍ ଗାଡିକୁ ବାଡେଇଛି, ତେଣୁ ବିଶେଷ ଅଟୋରେ କେହି ନଥିଲେ ବୋଲି କହିପାରିବା ଡ୍ରାଇଭରଙ୍କ ବ୍ୟତୀତ। ଏବଂ ଯୋଉ ଟ୍ରାଭେଲରଟି ରହିଛି ତାହା ମଧ୍ୟ ଫାଙ୍କା ଥିଲା ଭଳିଆ ଦେଖାଯାଉଛି ଯାହା ଦୃଶ୍ୟରୁ ଆମକୁ। ତେଣୁ ପ୍ରକୃତରେ କେତେ ଜଣ ଏଥିରେ ଆହତ ହୋଇଛନ୍ତି, କେତେ ଜଣ ଏଥିରେ କାହାର କେତେ କଣ କ୍ଷୟକ୍ଷତି ହୋଇଛି, କାରଣ ଏଇ ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖୁଛନ୍ତି ସେ ଦୋକାନ ଭିତରେ ଏକ ଚା ଦୋକାନ ବୋଲି ଜଣାପଡୁଛି ଏବଂ ସେ ଚା ଦୋକାନ ଭିତରେ ହିଁ ପଶି ଯାଇଛି ଅଟୋଟି ଏବଂ ଟ୍ରାଭେଲରଟି। ତେଣୁ ଆହତମାନଙ୍କୁ ଯଦି ବା ଉଦ୍ଧାର କରା ସରିଛି, କିନ୍ତୁ କେଉଁ କାରଣରୁ ଦୁର୍ଘଟଣା ଘଟିଛି ଏବଂ ପ୍ରକୃତରେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ।
ଠିକ ଅଛି, ଏ ସମସ୍ତ ଘଟଣାର ତଦନ୍ତ ହେବ। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ। ଆମେ ଆଶୁ ଆରୋଗ୍ୟ କାମନା କରିବା ଯେଉଁମାନେ ଏଥିରେ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି। ସୌମ୍ୟଜିତ ଥିଲେ ପ୍ରତିନିଧି, ଏ ଘଟଣାକୁ ନେଇକି ଆମ ସହିତ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଚିତ୍ର ଅତ୍ୟନ୍ତ ଭୟଙ୍କର, ଆଉ ଚିତ୍ର ହିଁ ସବୁକିଛି ବୟାନ କରୁଛି ଏ ଦୁର୍ଘଟଣାର ତୀବ୍ରତା କେତେ ଅଧିକ ରହିଛି।